ନମସ୍କାର, ମୁଁ ନନ୍ଦୁ ଆପଣଙ୍କୁ ଅଲିଉଡ଼ ଫ୍ଲେକ୍ସ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଭିଡ଼ିଓରେ ଆମେ ଜାଣିବା ଯେ କେମିତି ଆପଣ ଯେଉଁ ବି ଭିଡ଼ିଓକୁ ଚାହିଁବେ, ଆପଣଙ୍କ ଫୋନ୍ ମେମୋରି ବା ମେମୋରି କାର୍ଡ଼ ଯେଉଁ ଭିଡ଼ିଓ ଅଛି, ଆପଣ ସେ ଭିଡ଼ିଓକୁ ଆପଣ କେମିତି ଫୋନ୍ରେ ୱାଲପେପର ସେଟ୍ କରିପାରିବେ। ତ ଭିଡ଼ିଓ ଆରମ୍ଭ ପୂର୍ବରୁ ମୁଁ ଆପଣଙ୍କୁ କିଛି କଥା କହିବାର ଅଛି ଯେ ଚାରି ମାନେ କମେଣ୍ଟ ଜଣେ କରିଛନ୍ତି ଯେ ମୁଁ ତାଙ୍କର ମାନେ ୟୁଟ୍ୟୁବ୍ କମେଣ୍ଟର ଆନ୍ସର୍ ଦେଉନି। ତ ଆପଣଙ୍କ ଭିତରେ କିଏ ଭାଇ କହିବେ ଯେ ମୁଁ କାହାରି ଆନ୍ସର୍ ଦେଉନି? ଭାଇ, ମାନେ ଘଣ୍ଟେ ହଉ 2 ଘଣ୍ଟା ହଉ ଲେଟ୍ ହଉ ପଛେ ମୁଁ ଆନ୍ସର୍ ଦେଉଛି। ତ ଆନ୍ସର୍ ଆଉ ଥରେ କହିଦେଉଛି, ମୁଁ ନିହାତି ଆନ୍ସର୍ ଦିଏ ସମସ୍ତଙ୍କର। ଆଉ ଗୋଟେ ଜିନିଷର ଆନ୍ସର୍ ଦିଏନି ଯେ ସେ ଜିନିଷ ହେଉଛି ହ୍ୱାଟ୍ସଆପ୍ ନମ୍ବର ଆଉ ମୋ ନମ୍ବର। ଭାଇ, ଆପଣ କହିଲେ ଯେ ହ୍ୱାଟ୍ସଆପ୍ ନମ୍ବର ଯଦି ମୁଁ ସବୁକୁ ଦେବି, ତାହେଲେ ମୁଁ ୟୁଟ୍ୟୁବ୍ରେ ରିପ୍ଲାଏ କରିବି କେତେବେଳେ, ହ୍ୱାଟ୍ସଆପ୍ରେ ରିପ୍ଲାଏ କରିବି କେତେବେଳେ? ତ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେ ମୁଁ କାହିଁ ପାଇଁ ହ୍ୱାଟ୍ସଆପ୍ ନମ୍ବର ଦେଉନି। ତ ଆପଣ କମେଣ୍ଟ କରିଛନ୍ତି, ମୁଁ ତ ଆପଣ କମେଣ୍ଟର ଆନ୍ସର୍ ଦେଉଛି। ତ ପ୍ଲିଜ୍ ହ୍ୱାଟ୍ସଆପ୍ ନମ୍ବର ସେଇଥିପାଇଁ ମାଗୁଛନ୍ତି, ତ ସେଇଥିପାଇଁ ଗୋଟେ ରିଜନ୍ ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଉନି। ତ ଚାଲନ୍ତୁ, ଆମେ ସେ କଥା ଚାଲନ୍ତୁ, ଯାହା ବି ହେଇଛି। ତ କେମିତି କୌଣସି ଭିଡ଼ିଓକୁ ଆମେ ଭିଡ଼ିଓ ୱାଲପେପର ରଖିବା, ତ ଆପଣଙ୍କ ରିକ୍ୱେଷ୍ଟ ଅନୁସାରେ ମୁଁ ଏ ଭିଡ଼ିଓଟା କରିଛି। ତ ଚାଲନ୍ତୁ ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଅଳ୍ପ ସମୟ ଭିତରେ ବୁଝେଇଦେବି ଯେ କେମିତି ସିମ୍ପଲି କୌଣସି ଭିଡ଼ିଓକୁ ଆପଣ ମୋବାଇଲର ଲାଇଭ୍ ୱାଲପେପର ରଖିପାରିବେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଫାଷ୍ଟ ଆପଣ ଯିବେ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରକୁ ଯଦି ଯାଇପାରୁନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ଅଛି ସବୁଥର ପରି। ଡେସ୍କ୍ରିପସନ୍ ଯଦି ବି ପାଉନାହାନ୍ତି, ତାହେଲେ ଭିଡ଼ିଓର ଟାଇଟଲ୍ ଚାଲୁଥିବା ଅନୁସାରେ ଟାଇଟଲ୍କୁ ଟଚ୍ କରନ୍ତୁ, ଡେସ୍କ୍ରିପସନ୍ ବାହାରି ଆସିବ। ତ ସେଠି ଗୋଟେ ବ୍ଲୁ କଲର୍ ଲିଙ୍କ୍ ଥିବ, ସେ ଲିଙ୍କ୍ରେ କ୍ଲିକ୍ କରି ଆପଣ ଭିଡ଼ିଓ ଲାଇଭ୍ ୱାଲପେପର ଗୋଟେ ଆପ୍ଲିକେସନ୍ ଅଛି, 2-3 MBର ଆପ୍ଲିକେସନ୍, ସେ ଆପ୍ଲିକେସନ୍ ଆପଣ ଡାଉନଲୋଡ଼ କରିଦେବେ। ତ ଡାଉନଲୋଡ଼ କରିସାରିଲା ପରେ ଆପଣ ସେ ଆପ୍ଲିକେସନ୍ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ କିଛି ବି ନାହିଁ ସେ ଆପ୍ଲିକେସନ୍ର। ଯଦି କିଛି ପରମିସନ୍ ମାଗୁଛି ଆପଣଙ୍କ ସାମ୍ନାରେ, ତାହେଲେ ପରମିସନ୍ ଏଲାଉ କରିଦେବେ। ତ ଏଲାଉ କରିସାରିଲା ପରେ ଆପଣଙ୍କ ସାମ୍ନାରେ ସିମ୍ପଲ୍ ଇଣ୍ଟରଫେସ୍, କିଛି ବି ମାନେ ଡିଫିକଲ୍ଟି ନାହିଁ। ତ ଆପଣ ଦେଖିପାରୁଥିବେ ଭିଡ଼ିଓ ଗୋଟେ ଥିବ, ସିଲେକ୍ଟ ଭିଡ଼ିଓ, ତ ସେଠି ମଧ୍ୟ ଭିଡ଼ିଓ ଶୋ କରୁଥିବ। ସେଠାରେ କ୍ଲିକ୍ କରି ଆପଣ କୌଣସି ଭିଡ଼ିଓକୁ ଆପଣଙ୍କ ମେମୋରି କାର୍ଡ଼ ହେଉ ବା ଫୋନ୍ ମେମୋରି ଯେଉଁଠି ବି ଯେଉଁ ଭିଡ଼ିଓ ଅଛି, ଯେତେ ସମୟରେ ଭିଡ଼ିଓ ଅଛି ସେତେ ସମୟ ଭିଡ଼ିଓକୁ ସିଲେକ୍ଟ କରିବେ ଆଉ କ୍ଲିକ୍ କରିବେ। ଉପରେ ଦେଖିପାରୁଥିବେ ୱାଲପେପର ଭଳିଆ ଗୋଟେ ଚିହ୍ନ ଥିବ, ଏରୋ ମାର୍କ ଦେଉଥିବ, ତ ସେଠି କ୍ଲିକ୍ କରି ଆପଣ ଆପ୍ଲାଏ ୱାଲପେପରରେ ସେଟ୍ କରିପାରିବେ। ବା ସିମ୍ପଲ୍ ଜିନିଷ, କିଛି ଅସୁବିଧା ନାହିଁ। ଭିଡ଼ିଓ କେମିତି ଲାଇଭ୍ ୱାଲପେପର ରଖାଯାଏ। ତ ଗୋଟେ ଗୋଟେ ମୋବାଇଲର ସିଷ୍ଟମ୍ ଦେଇଥାଏ ଆଉ ଗୋଟେ ଗୋଟେ ମୋବାଇଲର ଦେଇନଥାଏ ଲାଇଭ୍ ୱାଲପେପର କୌଣସି ଭିଡ଼ିଓକୁ ରଖିବା ପାଇଁ। ତ ଏ ଆପ୍ଲିକେସନ୍ ଆପଣଙ୍କୁ ହେଲ୍ପଫୁଲ୍ କରିବ କୌଣସି ବି ୱାଲପେପରକୁ ଲାଇଭ୍ରେ ରଖିବା ପାଇଁ ବା କୌଣସି ଭିଡ଼ିଓକୁ। ତ ଏତିକି ସେଟ୍ କରିସାରିଲା, ଆପଣ ଯଦି ଚାହାନ୍ତି ସେ ଭିଡ଼ିଓର ସାଉଣ୍ଡ ବାଜୁ, ତାହେଲେ ଆପଣ ସାଉଣ୍ଡକୁ ଅନ୍ ଅଫ୍ କରିପାରିବେ। ଆଉ ଯଦି ଭିଡ଼ିଓକୁ ଆପଣ ସ୍କ୍ରିନ୍ ଅନୁସାରେ ସେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଟ୍ କରିପାରିବେ। ଫିଟ୍ ସ୍କ୍ରିନ୍ ଅଛି, ତ ସେଠାରେ ସେଟ୍ କରିପାରିବେ। ତ ବାସ୍, ଆଉ ଯଦି ଆପଣ ଚାହାନ୍ତି ଭିଡ଼ିଓକୁ ଟ୍ରିମ୍ କରି ରଖିବା ପାଇଁ, 10 ସେକେଣ୍ଡ ଭିଡ଼ିଓ ବା 20 ସେକେଣ୍ଡ ଭିଡ଼ିଓ ଟ୍ରିମ୍ କରି ରଖିବା ପାଇଁ, ଏଠି ଆପଣ ଟ୍ରିମ୍ରେ ସିଲେକ୍ଟ କରି ଭିଡ଼ିଓକୁ ଟ୍ରିମ୍ କରିପାରିବେ। ତ ବାସ୍, ଏତିକି ଥିଲା ଏ ଭିଡ଼ିଓର ଇନଫର୍ମେସନ୍ ଯେ ଆପଣ କେମିତି କୌଣସି ଭିଡ଼ିଓକୁ ଲାଇଭ୍ ୱାଲପେପର ରଖିବେ। ତ ଆଶା କରିବି ଆପଣଙ୍କୁ ବିନା କୌଣସି କଷ୍ଟରେ ଆପଣ ଜାଣିଥିବେ କେମିତି କୌଣସି ଭିଡ଼ିଓକୁ ଲାଇଭ୍ ୱାଲପେପର ରଖାଯିବ। ତ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସେ ଲିଙ୍କ୍ରୁ ଆପଣ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ କିମ୍ବା ସିଧା ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦିଅନ୍ତୁ ଭିଡ଼ିଓ ଲାଇଭ୍ ୱାଲପେପର। ତ ଏ ଆପ୍ଲିକେସନ୍ ବାହାରି ଆସିବ ବାହାରକୁ, ଆପଣ ଡାଉନଲୋଡ଼ କରି ଏଟାକୁ ଇନଷ୍ଟଲ୍ କରିପାରିବେ। ତ ସିମ୍ପଲ୍, ଯଦି ଭିଡ଼ିଓ ଭଲ ହେଇଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏମିତି ନୀତି ନୀତି କିଛି ନା କିଛି ଟିପ୍ସ ଭିଡ଼ିଓ ବିଲକୁଲ ଓଡ଼ିଆରେ ନେଇ ଆସେ। ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି କିଛି ଅସୁବିଧା ରହୁଛି ଭିଡ଼ିଓ ଉପରେ, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଆନ୍ସର୍ ସବୁବେଳେ ଦେଉଛି ଆଉ ଦେଇ ଚାଲିଥିବି ମଧ୍ୟ। ତ ରହୁଛି, ଦେଖା ଆପଣ ଏମିତି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଆପଣଙ୍କ ଦିନ ଶୁଭ ରହୁ। ଜୟ ଜଗନ୍ନାଥ।